ଜୁନ ୧୨ ତାରିଖରେ ବାରବାଟୀରେ ଅନୁଷ୍ଠିତ ହେବାକୁ ଥିବା ଭାରତ ସାଉଥଆଫ୍ରିକା ଟି-20 ମ୍ୟାଚ୍କୁ ଷ୍ଟାଡିୟମରେ ବସି ପୂର୍ଣ୍ଣ ସଂଖ୍ୟକ ଦର୍ଶକ ଉପଭୋଗ କରିପାରିବେ। ଗତକାଲି ବିସିସିଆଇ ପରେ ଆଜି ରାଜ୍ୟ ସରକାର ମଧ୍ୟ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ମ୍ୟାଚ୍ ପରିଚାଳନା ନେଇ ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ସୂଚନା ଦେଇଛନ୍ତି କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା। ଏହା ସହିତ ପୂର୍ବ ମ୍ୟାଚ୍ଗୁଡ଼ିକ ଭଳି ଏହି ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ ଏବଂ ବାଲିଯାତ୍ରା ପଡ଼ିଆରେ ସର୍ବସାଧାରଣଙ୍କ ପାଇଁ ହେବ ଗାଡ଼ି ପାର୍କିଂର ବ୍ୟବସ୍ଥା। ତେବେ ମ୍ୟାଚ୍ ପାଇଁ ଆସନ୍ତା ଜୁନ ୧ ତାରିଖରୁ ଅନଲାଇନ୍ ଟିକେଟ୍ ବିକ୍ରି କରାଯିବ। ୯ ଓ ୧୦ ତାରିଖରେ ଅଫଲାଇନରେ ହେବ ଟିକେଟ୍ ବିକ୍ରି। ପେଟିଏମ୍ ଜରିଆରେ ଅନଲାଇନ୍ ଟିକେଟ୍ ବୁକିଂ ହେବ ଏବଂ ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ ଏଚ୍ଡିଏଫ୍ସି ବ୍ୟାଙ୍କକୁ ଅନୁମତି ଦେଇଛି ଓସିଏସ୍। ଅଫଲାଇନ୍ ଟିକେଟ୍ ବିକ୍ରି ବ୍ୟବସ୍ଥାକୁ ବି କେନ୍ଦ୍ରିତ କରିଛି ଓସିଏସ୍। କଟକ ଓ ଭୁବନେଶ୍ୱରରେ ଦୁଇଟି ଲେଖାଏଁ ଟିକେଟ୍ କାଉଣ୍ଟର ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା। ଏହି ଉଚ୍ଚସ୍ତରୀୟ ବୈଠକରେ କଟକ, ଭୁବନେଶ୍ୱର ଡିସିପି, ସିଏମ୍ସି ମେୟର, ଓସିଏର ପଦାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବାରବାଟୀ। ପିଚ୍ କାମ, ଗ୍ୟାଲେରୀ ଆଦି ବିଭିନ୍ନ କାର୍ଯ୍ୟ କରାଯାଇଛି। ତେବେ ଏହି ଆନ୍ତର୍ଜାତିକ ମ୍ୟାଚ୍ ପାଇଁ ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ଶୁଣିବା।
ଅତ୍ୟନ୍ତ ଖୁସିର ଖବର ଯେ 12 ଜୁନରେ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଟି-20 ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଆମ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ପ୍ରଥମ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହେଲା। ଯେତେବେଳେ ବି କ୍ରିକେଟ ମ୍ୟାଚ୍ ହେଇଥାଏ, ସୁରକ୍ଷା ବ୍ୟବସ୍ଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଥାଏ। ତେଣୁ ସେ ବିଷୟରେ ଆଜି ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ପ୍ଲେୟାର ମାନଙ୍କର 10 ତାରିଖରେ ଭୁବନେଶ୍ୱର ଏୟାରପୋର୍ଟରେ ଆରମ୍ଭ, ମାନେ ଆସି ପହଞ୍ଚିବା ପରଠୁ, ମେଫେୟାର ହୋଟେଲରେ ରହିବାଠୁ, ପ୍ରାକ୍ଟିସ୍ ପାଇଁ ମ୍ୟାଚ୍ର ଆଗ ଦିନ ବାରବାଟୀ ଷ୍ଟାଡିୟମ ଆସିବାଠୁ ଏବଂ ମ୍ୟାଚ୍ ଦିନର ଯେଉଁ ଆରେଞ୍ଜମେଣ୍ଟ ଏବଂ ମ୍ୟାଚ୍ ପରେ ଫେରିବା ପର୍ଯ୍ୟନ୍ତ ଯେଉଁ ଆରେଞ୍ଜମେଣ୍ଟ ରହିଛି, ସୁରକ୍ଷା ବ୍ୟବସ୍ଥା, ତାକୁ କମିଶନରେଟ୍ ପୁଲିସ ନିଷ୍ଠାର ସହିତ ମାନେ କଡ଼ାକଡ଼ି ଭାବରେ କରିବ। ତାର ବ୍ୟବସ୍ଥା ଆମେ କରୁଛୁ। ଆମର ପୁଲିସ ବିଭାଗ ତରଫରୁ ମଧ୍ୟ ଆମେ ପ୍ରାଥମିକ ମିଟିଂ କରିସାରିଛୁ, ସ୍ପଟ୍ ଭିଜିଟ୍ ବି ସରିଛି। ପୁଣି ଆଜିର ମିଟିଂ ପରେ ସବୁ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଆଜି ଯେଉଁ ମିଟିଂ ହେଲା, ସମସ୍ତେ ଆମେ ପୁଣି ଷ୍ଟାଡିୟମ ଭିଜିଟ୍ କରି ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ସବୁ ନେବୁ। ଆପଣମାନେ ଜାଣିଛନ୍ତି ଯେ କିଛି ଟିକଟ ଅନଲାଇନ୍ ବିକ୍ରି ହେବ, କିଛି ଟିକଟ ଫିଜିକାଲ ବିକ୍ରି ହେବ। ଯେଉଁ ଅନଲାଇନ୍ ଟିକଟର ଯେଉଁ କପି ନେବାକୁ ଲୋକ ଆସନ୍ତି, ତେଣୁ ଗୋଟେ ବିରାଟ ଆରେଞ୍ଜମେଣ୍ଟ କରାଯାଏ, ଯାହାର ଗୋଟେ ଅର୍ଗାନାଇଜଡ ୱେରେ ଆରେଞ୍ଜମେଣ୍ଟ କରିବା ପାଇଁ ପୁଲିସ ବ୍ୟବସ୍ଥା ରହିଛି, ତାର ବ୍ୟବସ୍ଥା ଆମେ କରୁଛୁ। ଷ୍ଟାଡିୟମ ଭିତରେ ସୁରକ୍ଷା ପାଇଁ ପୁରା ବ୍ୟବସ୍ଥା କରାଯାଉଛି। ଆପଣ ଅତୀତରେ ବହୁତ କ୍ରିକେଟ ମ୍ୟାଚ୍ ଏଠି ହେଇଛି, ତେଣୁ ଏଇଟା ଓଡ଼ିଶା ପୁଲିସ ପାଇଁ କିଛି ନୂଆ କଥା ନୁହେଁ। କିନ୍ତୁ ସବୁ ଦିଗକୁ ଆଖି ଆଗରେ ରଖି ଆମେ ବନ୍ଦୋବସ୍ତ କରିଛୁ। ଯେମିତି ଗୋଟେ ବଡ଼ ବନ୍ଦୋବସ୍ତ ରହେ ଇଭାକୁଏସନ୍ ପ୍ଲାନ୍, ଯଦି କୌଣସି ଅଘଟଣ ଘଟିବ ସେଥିପାଇଁ ପ୍ରସ୍ତୁତି ରହିବା ଦରକାର। ତେଣୁ ତାକୁ ଆଖି ଆଗରେ ରଖି ଇଲାବୋରେଟ୍ ଇଭାକୁଏସନ୍ ପ୍ଲାନ୍ ବି କରିଛୁ।
ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, 5ଟି ସଚିବଙ୍କୁ, ଆମର ସ୍ପୋର୍ଟସ ସେକ୍ରେଟାରୀ ବିନୀଲ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ ଆମକୁ ଫୁଲ୍ ଷ୍ଟ୍ରେନ୍ଥରେ ଦର୍ଶକକୁ ଆଲାଉ କରିଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମୁଁ ଏଇଟା ଆମ ଆସୋସିଏସନ ତରଫରୁ ଯେ ଲୋକମାନଙ୍କୁ ଯେଉଁ ପ୍ରିଭିୟସଲି ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ୍ ଆମର କ୍ୟାନସଲ ହେଇଥିଲା, ସେ ଯେଉଁ କ୍ଷୋଭଟା ଥିଲା ଲୋକମାନଙ୍କର, ହୁଏତ ଏଇ ଇଣ୍ଡିଆ ସାଉଥଆଫ୍ରିକା ମ୍ୟାଚ୍ରେ ପୂରଣ ହେବ। କାରଣ ସେତେବେଳେ ଯଦି ମ୍ୟାଚ୍ ହେଇଥାନ୍ତା, ବିନା ଦର୍ଶକରେ ହେଇଥାନ୍ତା, କିନ୍ତୁ ଏ ମ୍ୟାଚ୍ଟି ଯାହା ହଉ ଦର୍ଶକ ସହିତ ହେବ। ତ ମୁଁ ସେଥିପାଇଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଏବଂ ଆଶା କରିବି ଯେମିତି ଲାଷ୍ଟ ମ୍ୟାଚ୍ରେ ଆମେ ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ୍ ଅର୍ଗାନାଇଜ କରିଥିଲୁ, ଆପଣମାନଙ୍କ ସହଯୋଗ ବହୁତ ଥିଲା, ସମସ୍ତଙ୍କର ସହଯୋଗରେ ହିଁ ସକ୍ସେସଫୁଲି କଣ୍ଡକ୍ଟ କରିଥିଲୁ। ବାକି ଯେଉଁ ଫାୟାର ଇସ୍ୟୁ କହୁଛନ୍ତି, ଏଇଟା 26 ଇଣ୍ଟରନ୍ୟାସନାଲ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଏଟାକୁ ନୂଆ ମ୍ୟାଚ୍ ଇଣ୍ଟରନ୍ୟାସନାଲ ହେଉନି। ତ ତା ପାଇଁ ଯାହା ପଦକ୍ଷେପ ଦରକାର, ସରକାରଙ୍କ ତରଫରୁ ସହଯୋଗ ରହିବ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଯାହା ପ୍ରାଇଭେଟଲି ତାକୁ କରିବା କଥା, ଇମିଡିଏଟଲି ତାକୁ ହସ୍ତକ୍ଷେପ କରିକି ଆମେ କରିବୁ ଏବଂ ଦର୍ଶକଙ୍କ କେମିତି ସୁରକ୍ଷିତ ଅବସ୍ଥାରେ କିଛି ଇନସିଡେଣ୍ଟ ନ ହେଇକି ପ୍ରିଭିୟସଲି ଯେମିତି ସୁରୁଖୁରୁରେ ସବୁ ମ୍ୟାଚ୍ ହୁଏ, ଏ ବର୍ଷ ସେମିତି ମ୍ୟାଚ୍ ହେବା ପାଇଁ ଆମେ ଚେଷ୍ଟା କରିବୁ। ଟିକେଟ୍ ମୁଁ ଅଲରେଡ଼ି ଆପଣମାନଙ୍କୁ ହ୍ୟାଣ୍ଡ ଆଉଟ୍ ଦେଇଛି। ଟିକେଟ୍ ଆମର ଅନଲାଇନରେ 1 ତାରିଖ ଦିନ ଜୁନ ୧ରେ ସେଲ୍ ହେବ ଏବଂ ଟିକେଟ୍ ସେଲ୍ ହେଲା ପରେ ତାର ଆପଣମାନେ ଜାଣିଥିବେ ଯେ ଆମେ 9, 10, 11, 12ରେ ଆମର ଆଜି ମିଟିଂରେ ଫାଇନାଲ ହେଲା ଯେ ଦୁଇଟା ଜାଗାରେ ଯେଉଁମାନେ ଅନଲାଇନରେ ଟିକେଟ୍ ନେବେ, ସେମାନେ ଭୁବନେଶ୍ୱରରେ 2ଟା କାଉଣ୍ଟର ହେବ ଏବଂ କଟକରେ 2ଟା କାଉଣ୍ଟର ହେବ। ସେଇ କାଉଣ୍ଟରରୁ ହିଁ ଯେଉଁମାନେ ଅନଲାଇନ୍ ଟିକେଟ୍ କିଣିଥିବେ, 9, 10, 11, 12ରେ ସେମାନେ ଟିକେଟ୍ ନେଇପାରିବେ ଆସିକି।
ବାରବାଟୀ ଷ୍ଟାଡିୟମରେ ପୁଣି ଥରେ କ୍ରିକେଟ ମ୍ୟାଚ୍ ହେବ, ଇଣ୍ଡିଆ ସାଉଥଆଫ୍ରିକା। ଜୁନ 12 ତାରିଖରେ ଇଏ ମ୍ୟାଚ୍ ହେବ। ସେ ମ୍ୟାଚ୍ର ଆରେଞ୍ଜମେଣ୍ଟସକୁ ନେଇକି ଆଜି ଆମର କୋଅର୍ଡିନେସନ କମିଟି ମିଟିଂ ହେଇଛି। କମିଶନରେଟ୍ ପୋଲିସ, OCA, ବିଭିନ୍ନ ଭେରିୟସ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍, ଡିପାର୍ଟମେଣ୍ଟସ୍ ସମସ୍ତଙ୍କର ଆଜି ବହୁତ ଡିଟେଲରେ ଡିସ୍କସନ୍ ହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଇଏ ରହିଲା କି ସ୍ପେକ୍ଟେଟର୍ସକୁ ଏଲୋ କରାଯାଉଛି ଫୁଲ୍ କାପାସିଟି ଅଫ୍ the ଷ୍ଟାଡିୟମରେ। ଯେହେତୁ ରାଜ୍ୟରେ କୋଭିଡ ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ତେଣୁକରି ରାଜ୍ୟ ସରକାର ନିଷ୍ପତ୍ତି ଥିଲା କି ସ୍ପେକ୍ଟେଟର୍ସକୁ ଫୁଲ୍ କାପାସିଟି ଅଫ୍ the ଷ୍ଟାଡିୟମରେ ଏଲୋ କରାଯିବ। ତାପରେ ବିଭିନ୍ନ ଅନ୍ୟ ପଏଣ୍ଟସ୍ ଉପରେ ବି ବହୁତ ଡିଟେଲ ଡିସ୍କସନ୍ ହେଇଛି। ଟ୍ରାଫିକ୍ ଉପରେ, ଟିକେଟ୍ସ ଉପରେ, ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟସ୍ ଉପରେ, ଟିମ୍ସର ସିକ୍ୟୁରିଟି ଉପରେ, various facilities for the spectators, ଏ ସବୁ ବିଷୟରେ ବହୁତ ଡିଟେଲ ଆଲୋଚନା ହେଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।